ହାଇ ବନ୍ଧୁମାନେ, କେମିତି ଅଛନ୍ତି? ତ ପୁଣି ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜିର ପୁଣି ଗୋଟେ ବ୍ଲଗ୍ସଟେ ରଖିବି ଆପଣମାନଙ୍କ ପାଇଁ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଏ ବର୍ଷର ହାଇଲାଇଟ୍ ନାଟକ ଏ ମନ କାଶୀ ବୃନ୍ଦାବନ। ଏଥିରେ ଟାହିଆ ଭାଇଙ୍କର ସ୍ୱତନ୍ତ୍ର ନିଆରା ରୋଲ୍ ଅଛି, ଜାଣିଥିବେ। ତ ଆଜି ସେଇ ଟାହିଆ ଭାଇଙ୍କର ହିଁ ପୁଣି ଗୋଟେ ସିନ୍ ଝଲକ ଦେବାକୁ ଯାଉଛି। ପୁରା ବବାଲ କରୁଛନ୍ତି। ଟାହିଆ ଭାଇର କମେଡ଼ି ଦେଖନ୍ତୁ। ଏଇ ସିନ୍ ନାଟକରେ କେମିତି ଶ୍ୱଶୁର ଘରକୁ ବନ୍ଦନା କରି ଗୀତ ଗାଉଛନ୍ତି, ମାନେ ଶଳା ଭିଣେଇ ମଦ ପିଇକି ଫୁଲ୍ ମାତାଲ ହେଇକିରି ପୁରା କେମିତି କମେଡ଼ି କରୁଛନ୍ତି ଟାହିଆ ଭାଇ, ଦେଖିବେ। ମାନେ କମେଡ଼ିଟା ଦେଖିଲେ ଆପଣମାନେ ହସିବେ ନିହାତି। ଟାହିଆ ଭାଇଙ୍କର ସିନ୍ ଅଛି, ପାଖାପାଖି ଭିଡ଼ିଓଟି ରହିବ ଏଇ 4ରୁ 5 ମିନିଟ୍ ଭିତରେ ଭିଡ଼ିଓଟି ରହିବ। ତ ମାନେ ଏତେ ସୁନ୍ଦର କମେଡ଼ି କରିଛନ୍ତି ଟାହିଆ ଭାଇ, ପୁରା ତାଙ୍କର ଗୀତ ଗାଉଛନ୍ତି, ଦେଖିବେ କେମିତି ଶ୍ୱଶୁର ଘର ଯେଉଁ ବନ୍ଦନା କରୁଛନ୍ତି ପୁରା। ସିଏ ଜଣେ ଏଭରଗ୍ରିନ୍ ଷ୍ଟାର। ତ ଆଜି ସେଇଥିପାଇଁ ସେଇ ନାଟକର ଟାହିଆ ଭାଇଙ୍କର ଝଲକ ଦେଲି। ତ ଆହୁରି ସୁନ୍ଦର ସେଇ ନାଟକର ସିନ୍ ଗୁଡ଼ା ଅଛି, ମୁଁ ତାକୁ ଧୀରେ ଧୀରେ ପକେଇବି। ଇମୋସନାଲ୍ ସିନ୍ଠୁ ଆରମ୍ଭ କରି ନାଟକର ଟାଇଟଲ୍ ସଙ୍ଗ୍ ଅଛି, ନାଟକର ଲଭ୍ ସଙ୍ଗ୍ ଅଛି, ହିରୋ ହିରୋଇନ୍ର ଲଭ୍ ସିନ୍ ଗୁଡ଼ା ଅଛି ମଧ୍ୟ। ତ ଏମିତି ବହୁତ କିଛି ଅଛି, ତାକୁ ମୁଁ ଧୀରେ ଧୀରେ ପକେଇବି ଆପଣମାନଙ୍କୁ। ବାକି ଆଜି ଇଏ ଯେଉଁଟା ପକାଉଛି, ଆପଣମାନେ ଦେଖିବେ, ତାପରେ ମାନେ ଜାଣିବେ ଭିଡ଼ିଓଟି କେତେ ସୁନ୍ଦର ହେଇଛି। ଜମା ବି ଭିଡ଼ିଓ ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବେ, କେମିତି ଟାହିଆ ଭାଇ କେମିତି ଷ୍ଟେଜ୍ରେ ବବାଲ କରୁଛନ୍ତି ଆଉ ଦର୍ଶକମାନେ କେତେ ଜୋରରେ ହସୁଛନ୍ତି ଟାହିଆ ଭାଇଙ୍କର ଯେଉଁ ଅଭିନୟ ଦେଖି। ତ ବାସ୍, ସବା ଶେଷରେ ଏତିକି କହିବି କି ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ଏମିତି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଟାହିଆ ଭାଇଙ୍କର ଝଲକ ଦେଖିବା।
ଓହୋ, ତମ ଶଳା ଭିଣେଇକୁ ପାରିହବନି। ବାରମ୍ବାର କହିଛି, ଆଜି ପୂଜା ଚନ୍ଦନ ରିଙ୍ଗ ସେରିମନି, ଘରକୁ କେତେ ଗେଷ୍ଟ ଆସିଛନ୍ତି, ଆଜି ଗୋଟେ ଦିନ ଡ୍ରିଙ୍କସ୍ କରିବନି। ଗୋଟେ ଦିନ ବି କଣ୍ଟ୍ରୋଲ କରିପାରିଲନି?
ତମେ ତ ଜାଣିଛ ପ୍ରାଚୀ ଡାର୍ଲିଂ, ସକାଳୁ ସକାଳୁ ଗୋଟେ ପେକ୍ ମଦ ନ ପିଇଲେ ମୋ ମୁଣ୍ଡ କାମ କରିବନି।
ହଁ, ଶୁଣ, ତମେ ମନ୍ଦିର ଯିବନି, ମୁଁ ତମ ପାଇଁ ପ୍ରସାଦ ପଠେଇଦେବି।
ହଉ, ଏଇ ପ୍ରାଚୀ, ସତରେ ତମେ ଆମ ଘରକୁ ବୋହୂ ହେଇଗଲା ପରେ ମୋ ମଦ ଜମାରୁ ଛୁଇଁବିନି।
ଏ କଣା, ମୋ ଭଉଣୀ ତମ ଘରକୁ ବୋହୂ ହେଇଗଲା ପରେ ମୋ ମଦ ପିଇବା ଆହୁରି ବଢିଯିବ। ଦିନ ରାତି ଖାଲି ପିଇବି।
ମଦ ସ୍ୱାସ୍ଥ୍ୟ ପାଇଁ ଖରାପ।
ମଦ ନ ପିଇଲେ ଶରୀର ହାନି। ଏ ମଦ ପିଅ, ସୁସ୍ଥ ରୁହ, ବାସ୍।
ଓହୋ, ତମ ଶଳା ଭିଣେଇକୁ ପାରିହବନି। ଦେଖ, ଯାହା କରିବା କଥା ଏ ଘର ଭିତରେ କରିବ, ଏ ଘର ବାହାରକୁ ଜମା ବି ଯିବନି।
ନା, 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 ନା।
ମୁଁ ମନ୍ଦିର ଯାଉଛି। ହଁ, ବି କଣ୍ଟ୍ରୋଲ।
କଣ୍ଟ୍ରୋଲ ଦାନ୍ତକୁ ଦେଖ।
ଏ ନା, ନା। ଦେଖିଲ ନା ନାଇଁ, ମୋ ଭଉଣୀର ମେଣ୍ଟାଲିଟି ଦେଖିଲ ନା ନାଇଁ? ମଦ ପିଅ କଣ୍ଟ୍ରୋଲରେ। ଏ ଘନା, ଆଉ ଯୋଉ ଝିଅ ହେଇଥାନ୍ତା, ପୁରା ଇଜ୍ଜତ ସାରି ଦେଇଥାନ୍ତା।
ସତରେ ଭାଇ, ପ୍ରାଚୀକ ପାଇଁ ମୋ ଜୀବନ ବି ଧନ୍ୟ ହେଇଯାଇଛି।
ଖନା, ତମ ଦି ଜଣଙ୍କ ବାହାଘର ମୁଁ ପୁରା ଧୁମଧାମରେ କରିବି। ଏ, ତମେ ତ ଖାଲି ମୋ ଭିଣେଇ ନୁହଁ, ମୋ ଜିଗିର ଦୋସ୍ତ। Love you.
Love you too.
ଏଇ ଘନା, ଗୋଟେ ଗୀତ ବୋଲ, ଗୋଟେ ଗୀତ ବୋଲ।
ହଁ, ଭାବ ହେଇଗଲା।
ବୋଲ, ବୋଲ।
ଭାବ ଆସିଗଲା ବା ତମର।
ଗୋଟେ ଗୋଟେ।
ନିଶା ନାହିଁ ଜମା।
ଗୋଟେ ଗୋଟେ ମୁଁ ନାଚିବି।
ମଶ୍ଚରାଇଜର ମାରିକି। ହଉ ହଉ, ଭାଇ ଭାଇ ବୋଲୁଛି ଆଉ ହେଲା। ତମେ ନାଚିବ ଆଁ?
ନାଚିବି, ନାଚିବି, ନାଚିବି।
ଆ କଲା, ପ୍ରଥମେ ବନ୍ଦିଲି ଶ୍ୱଶୁର ଘରକୁ, ଦ୍ୱିତୀୟ ବନ୍ଦିଲି ଶଳା, ପ୍ରଥମେ ବନ୍ଦିଲି ଶ୍ୱଶୁର ଘରକୁ, ଦ୍ୱିତୀୟ ବନ୍ଦିଲି ଶଳା, ସଭାଜନେ ଦ୍ୱିତୀୟ ବନ୍ଦିଲି ଶଳା, ତୃତୀୟ ବନ୍ଦିଲି ଘରଣୀ କି ମୋର, ତୃତୀୟ ବନ୍ଦିଲି ଘରଣୀ କି ମୋର, ନାଚିବ ଚଇତି ଘୋଡ଼ା, ସଭାଜନେ ନାଚିବ ଚଇତି ଘୋଡ଼ା।
ଖଣ୍ଡେ ଖବର ହେଇଯାଉ, ତମେ କାହିଁକି ଦଉଛ? ଖାଲି ପେଟ ସବୁବେଳେ ପିଜା ତ କାହିଁ?
ପ୍ରାଚୀ ଦିଦି, ମନ୍ଦିର ଯିବ, ଶୀଘ୍ର ଆସ।